ପୁରୀ ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ସାନୁଆ ଗ୍ରାମଠାରେ ଷଷ୍ଠତମ ଭେଟେରାନ କ୍ରିକେଟ ପ୍ରିମିୟର ଲିଗ୍ ଆରମ୍ଭ ହୋଇଯାଇଛି। ଶୁକ୍ରବାର ଆତଙ୍କବାଦୀ ନିପାତ ଯୁଦ୍ଧ ସିନ୍ଦୁରକୁ ସ୍ୱାଗତ କରାଯାଇ ଭେଟେରାନ କ୍ରିକେଟ ଟିମ୍ରେ ଥିବା ସାମରିକ କର୍ମଚାରୀମାନଙ୍କୁ ଆସୋସିଏସନ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 40 ବର୍ଷରୁ ଉର୍ଦ୍ଧ୍ୱ ବୟସର 18ଟି ପଞ୍ଚାୟତର ଖେଳାଳି ଅଂଶଗ୍ରହଣ କରି ଭାଇଚାରା ସୃଷ୍ଟି କରିବା ସହିତ ପରିଣତ ବୟସରେ ସୁସ୍ଥ ଓ ନିରୋଗ ରହିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଷ୍ଠାନର ସଭାପତି ମନମୋହନ ବେହେରା, ସମ୍ପାଦକ ଅନ୍ତର୍ଯାମୀ ନାୟକଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗରେ ସମ୍ବର୍ଦ୍ଧନା ସହିତ ଆତସବାଜି ଓ ମିଠା ବଣ୍ଟନ କରାଯାଇଥିଲା।
ପରେ ରଞ୍ଜୁ, ମୁଁ ଅନୁରୋଧ କରୁଛି।
हिमाचल यमुना गंगा उच्चल जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
ହ୍ୟାଲୋ, ବର୍ତ୍ତମାନ ଦ୍ୱିତୀୟ ଓଭର ଜାରି। ସୁନ୍ଦର ଭାବେ ପଏଣ୍ଟ ଏରିଆ ସଟ୍ ଥିଲା ଏଇଠି।
ଭୁଆଁ ଚୈତନ୍ୟ ପୁରୀ। ଆଜ୍ଞା, ଟୁର୍ଣ୍ଣାମେଣ୍ଟ ତ ଆଗରୁ କରାହେଇଛି, ଏଇଟା ଆମର ଷଷ୍ଠ ସଂସ୍କରଣ ହେଇଛି। ଆମେ ଆଜି ସିନ୍ଦୁର ପାଇଁକା ଗୋଟେ ସ୍ପେଶାଲ ଡେ, ଗୋଟେ ସେଥିପାଇଁ ଗୋଟେ ସ୍ପେଶାଲ ଆୟୋଜନ କରୁଛୁ, ଯାହାକି ଆମର ଗୋଟେ ଭାରତ ପାକିସ୍ତାନ ଉପରେ ସବୁବେଳେ ଖାଲି ଆମେ ଟିକେ ସାମାନ୍ୟ ଧମକ ଦେଉଥିଲୁ, ଯେଉଁଟାକି ଆଜି ଗୋଟେ ତାକୁ ଗୋଟେ ଥ୍ରେଟନ୍ କାଲି ଦିଆଯାଇଛି, ଯେଉଁଟା ଫଳରେ କି ଆମକୁ ଟିକେ ଆଜି ଖୁସି ଗର୍ବ ଲାଗିଛି। ନା ସବୁବେଳେ ଛୋଟିଆ ଦେଶ ଆମକୁ ଗୋଟେ ଟିକେ ଟିକେ କଥାରେ ଆଖି ଦେଖାଇ ଦେଉଛି। ଆମେ ଗୋଟେ ଟୁର୍ଣ୍ଣାମେଣ୍ଟରେ ତ ମୁଖ୍ୟତଃ ସେଇ ପାଇଁକା ଟିକେ ବେଶୀ ଗୁରୁତ୍ୱ ଆମେ ଆଜି ଦେଇଛୁ। ଆମର ଯେଉଁ ଗତକାଲି ସିନ୍ଦୁର ପାଇଁକା ଟିକେ ଆଜି ଟିକେ ବେଶୀ ଗୁରୁତ୍ୱ ଦେଇଛୁ। ଆମର ଯେଉଁମାନେ ଅଛନ୍ତି ବରିଷ୍ଠ ଏମାନେ ସମସ୍ତଙ୍କୁ ଡାକିକିରି ତାରି ପାଇଁକା ଟିକେ ଆଜି ବେଶୀ ଗୁରୁତ୍ୱ ଟିକେ ଦେଇଛୁ।
ଅନ୍ତର୍ଯାମୀ ନାୟକ, ଭେଟରାନ୍ କ୍ରିକେଟ ଆସୋସିଏସନର ଗୋଟେ ମେମ୍ବର ଅଛି। ଏ ଟୁର୍ଣ୍ଣାମେଣ୍ଟ ଯେଉଁ କରାଯାଇଛି, 14ଟା ପଞ୍ଚାୟତ ପୁରୀଠାରୁ ଆରମ୍ଭ କରି ଗୋପ ପର୍ଯ୍ୟନ୍ତ ଯେତେ ଜଣ ଅଛନ୍ତି ଭେଟରାନ୍, ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ କ୍ରିକେଟ ଖେଳରେ ଜଡ଼ିତ ଅଛନ୍ତି, ସେଇମାନଙ୍କୁ ନେଇ ଆମେ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆଜି ରାୟଗଡ଼ା ଗ୍ରାମ ପଞ୍ଚାୟତର ସାନୁଆ ର ଦଶହରା ଖେଳ ପଡ଼ିଆରେ ଏଇଟା ଷଷ୍ଠତମ ଚାଲିଛି। ଯେଉଁ ଟୁର୍ଣ୍ଣାମେଣ୍ଟର ମୌନ ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ପରିଣତି ବୟସରେ ନିଜକୁ ସୁସ୍ଥ ରଖିବା, ଆମର ମୂଳ ଉଦ୍ଦେଶ୍ୟ ସେଇଟା ଥିଲା। ତାପରେ ଏତିକି କହିବି ଯେ ଆମେ ଯେଉଁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛୁ, ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ମେମ୍ବର ଅଛନ୍ତି, ଆମକୁ ନିଶ୍ଚିନ୍ତ ଆଜି ଗର୍ବ ଅନୁଭବ ହେଉଛି। ଏଇ ଟୁର୍ଣ୍ଣାମେଣ୍ଟରେ କେବଳ ଖେଳାଳି ନାହାନ୍ତି, ସାମରିକ କର୍ମଚାରୀ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ସିଆର୍ପିଏଫ୍ର ରିଟାୟାର୍ଡ଼ ଯବାନ ଅଛନ୍ତି, ଆର୍ମିର ରିଟାୟାର୍ଡ଼ ଯବାନ ଅଛନ୍ତି। ଆମକୁ ଆଜି ଗୋଟେ ଗର୍ବ ଏମିତି ଗୋଟେ ଫିଲ୍ ହେଉଛି ଯେ ଏ ଟୁର୍ଣ୍ଣାମେଣ୍ଟଟାକୁ ଆଜି ସଫଳ କରିବା ପାଇଁ ସେମାନଙ୍କର ବି ହାତ ଅଛି।
ପ୍ରକାଶ କୁମାର ନାୟକ, ରାୟଗଡ଼ା ପୂର୍ବତନ ସରପଞ୍ଚ। ଆଜ୍ଞା। ଆକ୍ଚୁଆଲି ତ ଯେଉଁ ଆମର ଭେଟରାନ୍ ପ୍ରିମିୟମ୍ ଲିଗ୍, ଏଇଟା ଷଷ୍ଠ ସଂସ୍କରଣ। ଏଠି ଆମର ଏଇଟା ଷଷ୍ଠ ସଂସ୍କରଣ ଆରମ୍ଭ କରାଯାଉଛି ରାୟଗଡ଼ା ଭେଟରାନ୍ ପ୍ରିମିୟମ୍ ଲିଗ୍। ପ୍ରାୟ 7-8 ଦିନ ହେଲା ଚାଲିଲାଣି। କିନ୍ତୁ ଆଜି ହେଉଛି ସବୁଠୁ ସ୍ପେଶାଲ୍ ଡେ ଏବଂ ଗର୍ବର ବିଷୟ ଯେ କି ଆମେ ଏଠି ଯେଉଁ 38 ବର୍ଷର ଏବଭ ପିଲା ଅଛି, ଏଠି ମିନିମମ୍ 10ଟା 12ଟା ପଞ୍ଚାୟତର ପିଲା ନେଇ ପ୍ରତି ଗାଁରୁ 4-5 ଜଣ ଏଠି ସବୁ ପ୍ରକାର ଅଛନ୍ତି। ରାଜନେତା ଠାରୁ ବିଜନେସମ୍ୟାନ୍ ଏବଂ ତା ଦେହରେ ବି ଏବଂ ଯୋଦ୍ଧା ଅଛନ୍ତି, ଆର୍ମି, ରିଟାୟାର୍ଡ଼ ଆର୍ମି, ପୋଲିସ, ସମସ୍ତ 38 ବର୍ଷ ସମସ୍ତେ ଭାଗ ନେଇଛନ୍ତି। ଯେହେତୁ କାଲି ଯେଉଁ ହମଲା ହେଇଛି ସିନ୍ଦୁର ଉପରେ, ପାକିସ୍ତାନ ଉପରେ ଆଟାକ୍ କରାହେଇଛି, ତେଣୁ ସେଇ ଖୁସିରେ ଆଜି ଖୁସି ମନାଉଥିଲୁ ତାଙ୍କୁ, ଯେହେତୁ ଆମ ଭିତରେ ସେ ଅଛନ୍ତି ଏଇ କ୍ରିକେଟ ଭିତରେ, ଯେ ଏଇଟା ଗୋଟେ ଭାଇଚାରାର ଖେଳ, ପ୍ଲସ୍ ଆମେ ଭାଇଚାରା ନେଇକରି ଏ ସଂଗଠନ ଚାଲିଛି। ସମସ୍ତ ପ୍ଲେୟାରମାନେ ଆମ ସାଥିରେ ସେ ଥିବାରୁ ଆଜି ଯଦି ଆମେ ଶାନ୍ତିରେ ଶୋଉଛୁ, ଶାନ୍ତିରେ ରହୁଛୁ, କେବଳ ଯିଏ ରାତି ଅନିଦ୍ରା ହେଇ ମଶା ମାଛି ଖାଇ ଆମକୁ ସୁରକ୍ଷା ଦେଉଛନ୍ତି, ସେ ଭାଇ ଆମ ସାଥିରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସାଲ୍ୟୁଟ୍ ମାରିଥିଲୁ। ଏବଂ ଯେଉଁ କାଲି ଯେଉଁ ହମଲା ହେଇଛି ପାକିସ୍ତାନ ଉପରେ, ସେଇ ଗର୍ବରେ ଆଜି ଡେଟ୍ ସ୍ପେଶାଲ୍ ଡେ ପାଳନ କରୁଅଛୁ ଏବଂ ମିଠା ଖାଇ ଆମେ ସ୍ପେଶାଲ୍ ଡେକୁ ପାଳନ କରୁଅଛୁ।
ଜୟ ଜଗନ୍ନାଥ, ବେଲଦଳ ଗ୍ରାମ।
ଆମେ ଗୋଟେ ଆୟୋଜନ କରିଥିଲୁ ଟୁର୍ଣ୍ଣାମେଣ୍ଟ ବିଗତ 2 ବର୍ଷ ହେଲାଣି। 14ଟା ପଞ୍ଚାୟତର ଭେଟେରାନ୍ ପିଲାମାନେ, 14 ବର୍ଷ 40 ବର୍ଷରୁ ଉର୍ଦ୍ଧ୍ୱ ବୟସର ଆୟୋଜନ କରିଥିଲୁ। ସୌଭାଗ୍ୟବଶତଃ ଆମ ଗହଣରେ କିଛିଟା ଯବାନ ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ପୂର୍ବତନ ଯବାନ, ପ୍ରେଜେଣ୍ଟ ଯବାନ, ତାଙ୍କୁ ନେଇକରି ଖେଳ ହେଉଥିଲା। ତାପରେ ଆଜି ଗୋଟେ ଅକେଜନ୍ ଏମିତି ଗୋଟେ ଥିଲା ଯେ ଯେଉଁଟାକି ପ୍ରତିଶୋଧ ନେଲା ଭାରତ ପାକିସ୍ତାନ ଉପରେ। ସେଇଟା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। ଆମ ଗହଣରେ ଥିବା ଯବାନମାନଙ୍କ ପାଇଁ ଗୋଟେ ସମ୍ମାନ ସ୍ୱରୂପ ହିସାବରେ ତାଙ୍କୁ ସମ୍ବର୍ଦ୍ଧନା ଦେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଯୁଦ୍ଧରେ
ତ ଜାଣିକିରି ଆମ ଦେଶର ରିଅଲ୍ ହିରୋ, ତାଙ୍କ ସାଙ୍ଗରେ କେହି ତୁଳନା ନୁହନ୍ତି କି କେହି ତୁଳନା ହେଇପାରିବେ ନାହିଁ ବି କେବେ। ତେଣୁ ତାଙ୍କ ବିଷୟରେ ଆଲୋଚନା କରିବାଟା ଆମର ମୂର୍ଖାମି ହେବ। ତାଙ୍କର ତ ସ୍ଥାନ ସ୍ୱତନ୍ତ୍ର।
ଦିଲୀପ କୁମାର ମହାପାତ୍ର, ବିଏସ୍ଏଫ୍ରେ 25 ଇୟର୍ସ ସର୍ଭିସ୍ କରିକିରି ରିଟାୟାର୍ଡ଼ ଆସିଛି। ବହୁତ ବଢ଼ିଆ। ଯିଏ ଆୟୋଜକ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଦେଶ ପ୍ରତି ତାଙ୍କର ଗୋଟେ ଭାବନା ଅଛି, ଯାହାକି ଏଠି ଏକଜୁଟ କରିକିରି ଆମକୁ ଡକେଇଥିଲେ ଆଉ ଏଠି ଗୋଟେ ଭାବନା ପ୍ରକାଶ କଲେ କି ଆମ ଦେଶ ପ୍ରତି ଏମିତି ସେମାନେ ବି ଡିରେକ୍ଟ ଆମେ ଫୌଜରେ ରହିକିରି କରିଥିଲୁ କାମ, କିନ୍ତୁ ସିଭିଲିଆନଙ୍କ ଯେଉଁ ଉତ୍ସାହ ଏଠି ବହୁତ ବଢ଼ିଆ ଲାଗିଲା।